ନବରଙ୍ଗପୁର ମହାବିଦ୍ୟାଳୟ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହର ଉଦ୍ଯାପନୀ ସଭା। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ନବରଙ୍ଗପୁର ମହାବିଦ୍ୟାଳୟ ତ୍ରିଦିବସୀୟ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହର ଉଦ୍ଯାପନୀ ସଭା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଇସ୍ପାତ, ଖଣି ଓ ପୂର୍ତ୍ତ ବିଭାଗୀୟ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବିକାଶ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ, ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ରଶ୍ମିତା ମାଝୀ, ମହାବିଦ୍ୟାଳୟର ପ୍ରଥମ ଅଧ୍ୟକ୍ଷ ରାଧାନାଥ ବେହେରା, ପୂର୍ବତନ ଅଧ୍ୟକ୍ଷ ଡକ୍ଟର ବୃନ୍ଦାବନ ଚନ୍ଦ୍ର ପାଢ଼ୀ, ପୂର୍ବତନ ଅଧ୍ୟକ୍ଷ ଜଗନ୍ନାଥ ରାଉତ, ପୂର୍ବତନ ଅଧ୍ୟାପକ ଡମ୍ବୁରୁଧର ବେହେରା, କଲେଜ ପାଇଁ ଭୂମି ଦାନ କରିଥିବା ବଳଭଦ୍ର ନାରାୟଣ ସାମନ୍ତରାୟଙ୍କ ଦାୟାଦ ବାଣୀ ସାମନ୍ତରାୟ, ଭୂମିଦାନ କରିଥିବା ବିନାୟକ ମିଶ୍ରଙ୍କ ସୁପୁତ୍ର ଗଣେଶ ପ୍ରସାଦ ମିଶ୍ର ଓ ପୁରାତନ ଛାତ୍ର ସଂଘର ସଭାପତି ଗଣେଶ୍ୱର ଦାସ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାସ୍କରନାଥ ବିଶ୍ୱାଳ ପୌରୋହିତ୍ୟ କରିଥିଲେ। ସଂଘର ଆଇନ ପରାମର୍ଶଦାତା ସମରେଶ ଗନ୍ତାୟତ ଓ ଉପସଭାପତି ପ୍ରଭାକର ପାତ୍ର ମଞ୍ଚ ସଞ୍ଚାଳନ କରିଥିଲେ। ସଂଘର ଆଇନ ପରାମର୍ଶଦାତା ରାମପ୍ରସାଦ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବତନ ଅଧ୍ୟକ୍ଷ, ଅଧ୍ୟାପକ ଓ କର୍ମଚାରୀମାନଙ୍କୁ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବ୍ୟକ୍ତିବିଶେଷଙ୍କୁ ଓ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପୂର୍ବତନ ଅଧ୍ୟାପିକା ଲେଖା ଦାସ, ଶୁଭେନ୍ଦୁ ମହାନ୍ତି, ହରିପ୍ରସାଦ ତୁଳ, କର୍ମଚାରୀ, ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ମିଳିଛି, କିନ୍ତୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରୁନି।
ଦୁଃଖର କଥା, ଆଜି ଯାଏଁ ଖାଲି ଯେତେ ମନ୍ତ୍ରୀ ନେତା ଆସିଛନ୍ତି, ଖାଲି
ଖାଲି ପ୍ରତିଶ୍ରୁତି ମିଳିଛି, କିନ୍ତୁ କାର୍ଯ୍ୟକାରୀ
ଖାଲି
ଆଦିବାସୀ ଉପଦେଷ୍ଟା ଅଛନ୍ତି, କ'ଣ କରିପାରିବେ?
ସରକାରଙ୍କ ନିକଟରେ ବିଧିବଦ୍ଧ ଭାବରେ ପୁଣି ଥରେ ପ୍ରସ୍ତାବ ଦିଆଯିବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ। ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା ଏବଂ ଜନସାଧାରଣଙ୍କର ଡିମାଣ୍ଡ ଅଛି, ବହୁ ଦିନର ଡିମାଣ୍ଡ ଅଛି ଯେ ୟାକୁ ସରକାରୀ କଲେଜ କରାଯାଉ। ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ୟାକୁ ଗୁରୁତ୍ୱ ସହିତ ନେବେ, ବିଚାରକୁ ନେବେ ଏବଂ ନବରଙ୍ଗପୁର ଜିଲ୍ଲା ବହୁତ
କଲେଜର ବ୍ୟବସ୍ଥା କରାହେଇଛି। ଯଦି ଆମେ ଯେତିକି ଆଲୁମିନି, ଯେତିକି ପୂର୍ବତନ ଛାତ୍ର ଅଛେ, ଯେଉଁମାନେ ପ୍ରତିଷ୍ଠିତ ହେଇଛି, ଆମେ ଯଦି କିଛି ପାଣ୍ଠିର ବ୍ୟବସ୍ଥା କରିପାରିବା, ତାହା ତା ଦ୍ୱିଗୁଣ ରାଜ୍ୟ ସରକାର ମଧ୍ୟ ମୋ କଲେଜ ଅଭିଯାନ କିମ୍ବା ମୋ ସ୍କୁଲ ଅଭିଯାନରେ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ସେଥିରେ ମଧ୍ୟ ଅନେକ ପଇସା ପାଇପାରିବା।
ଆପଣ ସମସ୍ତେ ଶିକ୍ଷିତ ଲୋକ ଏଠି ବସିଛନ୍ତି। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଏଇ ଗୋଲ୍ଡେନ୍ ଜୁବଲି ସମାରୋହ ଅବସରରେ ଆପଣମାନେ ଶିକ୍ଷାର ଗୁରୁତ୍ୱକୁ ଜନସାଧାରଣଙ୍କୁ ବୁଝେଇଲେ ଆମର ଅଞ୍ଚଳକୁ, ଆମର ଜାତିକୁ, ଆମର ସମାଜକୁ, ଆମର ଜିଲ୍ଲାକୁ ସ୍ୱୀକୃତି ମିଳିବ ଏବଂ ସମ୍ମାନ ମିଳିବ।
ନବରଙ୍ଗପୁର କଲେଜକେ ସରକାରୀ କରବାଟା ଏଟା ନିଶ୍ଚିତ ହବ, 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 ହବ।
ଏବଂ ସରକାରଙ୍କ ପାଖରେ ଯେଉଁଭଳି ଭାବରେ କଲେଜର ସମୃଦ୍ଧି ଏବଂ ଭବିଷ୍ୟତ ପାଇଁ ଯାହା ଯାହା ଦରକାର ହେଉଛି, ଜିଲ୍ଲାପାଳ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଚାଲିଛି। ମୋର ବିଶ୍ୱାସ, ସମସ୍ତଙ୍କର ଶୁଭେଚ୍ଛା, ସମସ୍ତଙ୍କର ଆବେଗ, ସମସ୍ତଙ୍କର ଉଦ୍ଦୀପନାକୁ ନେଇ ଏବଂ ସରକାରଙ୍କର ଉଦାରତାକୁ ନେଇ ଏ କଲେଜର ଭାଗ୍ୟ ନିଶ୍ଚିତ ଭାବରେ ଭଲ ରହିବ।
ମାନ୍ୟବର ମନ୍ତ୍ରୀ ପୂର୍ତ୍ତ, ଖଣି ଏବଂ ଇସ୍ପାତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଆମ ଗହଣରେ ଅଛନ୍ତି।
ପ୍ରୋନାଉନ୍ସିଏସନ ହେବ ଆଲୁମନାଇ, ଆଲୁମନି ନୁହଁ, ଆଲୁମନାଇ। ମୁଁ ଇଂରାଜୀ ଅଧ୍ୟାପକ ଭାବରେ କହୁଥିଲି, ଏଇଠି ବିଏ ପିଲାଙ୍କୁ ପଢ଼ଉଥିଲି ଯେ ଜର୍ଣ୍ଣି ଅଫ the ମେଜାଇ।
ମୁଁ ଲେଖି ସାରିଛି, ଆଉ ବେଶୀ ତାର ପୁନରାବୃତ୍ତି ଅନାବଶ୍ୟକ।
ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ବ୍ୟାଡମିଣ୍ଟନ ଖେଳ ହେଇଥିଲା। ସେଇ ବ୍ୟାଡମିଣ୍ଟନ ଖେଳର ୱିନର ଆଉ ରନର ମାନଙ୍କୁ ମୁଁ ଆହ୍ୱାନ କରୁଛି।
ମିଡ଼ିଆ ବନ୍ଧୁମାନଙ୍କୁ ଜଣାଉଛି ଧନ୍ୟବାଦ ଅନୁଷ୍ଠାନ ତରଫରୁ। ଆଉ ଯେଉଁମାନଙ୍କର ନାଁ ମୁଁ ନେଇପାରିନାହିଁ, ସେମାନଙ୍କୁ ମଧ୍ୟ ମୁଁ ଆମ ଅନୁଷ୍ଠାନ ପକ୍ଷରୁ ନିଶ୍ଚିତ ଭାବରେ ଧନ୍ୟବାଦ ରହିବ। ଏତିକି କହି।